ପ୍ରଥମ ପର୍ଯ୍ୟାୟରେ ବ୍ଲକ ସ୍ତରୀୟ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ଅନୁଗୁଳ ଜିଲ୍ଲା ପାଲହଡା ବ୍ଲକର ସ୍ଥାନୀୟ ମହତାବ ଉଚ୍ଚ ବିଦ୍ୟାଳୟଠାରେ ଆଜି ସାମାଜିକ ସୁରକ୍ଷା ଓ ସଟିଭି ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 390 ଜଣ ଭିନ୍ନକ୍ଷମ ଚିହ୍ନଟ ହୋଇଥିଲେ। ଏଠାରେ ବିଭିନ୍ନ ବିଭାଗର ଡାକ୍ତର ତଥା ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଜି ବିଶ୍ୱାଳ, କର୍ଣ୍ଣ ବିଭାଗର ଡାକ୍ତର ପି କେ ମହାନ୍ତି, ଦୃଷ୍ଟି ବିଭାଗର ଏନ୍ ପ୍ରଧାନ, ମାନସିକ ଅନଗ୍ରସର ବିଭାଗର ଡାକ୍ତର ଡି ସାହୁ, ଶିଶୁ ବିଭାଗର ଏସ୍ କେ ଗଡ଼ନାୟକଙ୍କ ଦ୍ୱାରା ପରୀକ୍ଷା କରି ଅସ୍ଥିଶଲ୍ୟ ରୋଗୀ 145 ଜଣ, କର୍ଣ୍ଣ ରୋଗୀ 61 ଜଣ, ଦୃଷ୍ଟି ରୋଗୀ 53 ଜଣ, ମାନସିକ ଅନଗ୍ରସର ରୋଗୀ 72 ଜଣ, ଶିଶୁ 58 ଜଣ ଓ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ରୋପଣ ଜଣେ ରୋଗୀଙ୍କୁ ଚିହ୍ନଟ କରିଥିଲେ। ଏଠାରେ ମୁଖ୍ୟ ଅତିଥି ଭାବେ ପାଲହଡ଼ା ଯୁବ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ସାବିତ୍ରୀ ମାଝୀ ପୌରୋହିତ୍ୟ କରିଥିଲେ। ବିଡ଼ିଓ ଦିଲ୍ଲୀପ କୁମାର ବାଡ଼ା ସଭା ପରିଚାଳନା କରିଥିଲେ। ଅତିରିକ୍ତ ବିଡ଼ିଓ ସୁଦାମ ଚରଣ ସାମଲ ସହଯୋଗ କରିଥିଲେ। ମହତାବ ଉଚ୍ଚ ବିଦ୍ୟାଳୟର କର୍ମଚାରୀ, ଏନ୍ସିସି ଓ ବ୍ଲକର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଜିଲ୍ଲା ପରିଷଦ ମହୋଦୟ, ସର୍ବୋପରି ଉପସ୍ଥିତ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ କରୁଥିବା ବା ବିଭିନ୍ନ କାର୍ଯ୍ୟକ୍ରମ ଆମେ ଏଇଠି।
ପାଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।